ଆଖି ଆଗରେ ଛଟପଟ ହୋଇ ମରିଗଲା କଅଁଳ ଛୁଆ। ବିଧାତା ସେଇ କ୍ଷଣ ପାଇଁ ବାପା ମାଙ୍କ ଠାରୁ ଦୂରେଇ ନେଲା ଛୁଆକୁ। ଆଉ ଯମ ଯେମିତି ନଳକୂପ ଗାତ ପାଖରେ ଛକି ବସିଥିଲା, ନେଇଗଲା ନିଜ ପାଖକୁ। ଏବେ ପୁଅକୁ ହରାଇ ନିସନ୍ତାନ ପାଲଟି ଯାଇଛନ୍ତି ବାପା ମା। କୋଉ ଜନ୍ମର ଇଏ ଦଣ୍ଡ ବୋଲି ନିଜ ମନକୁ ପ୍ରଶ୍ନ କରୁଛନ୍ତି। ହଁ ଆଜ୍ଞା, ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଓଡୁସୁଙ୍ଗ ଗାଁରେ ଘଟିଯାଇଛି କିଛି ଏମିତି ମର୍ମନ୍ତୁଦ ଘଟଣା। 1.5 ବର୍ଷର ଗୋଟିଏ ଶିଶୁ ନଳକୂପ ପାଖରେ ଥିବା ଗାତରେ ପଡ଼ି ମୃତ୍ୟୁବରଣ କରିଛି। ରିପୋର୍ଟ ହିସାବରେ ବଡ଼ବାହାଲ ଗାଁରୁ ଗଜାନନ କିଷାନ ତାଙ୍କ ସ୍ତ୍ରୀ ଆଉ ପୁଅକୁ ନେଇ ଶ୍ୱଶୁର ଘରକୁ ଆସିଥିଲେ। କିନ୍ତୁ ଏତିକି ବେଳେ ପୁଅଟି ବାପା ମାଙ୍କ ଆଖି ଆଗରୁ ଟିକିଏ ଦୂରକୁ ଚାଲି ଯାଇଥିଲା। ଖେଳୁ ଖେଳୁ ପହଞ୍ଚିଥିଲା ସେ ଗାତ ପାଖରେ। ଏପଟେ ପରିବାର ଲୋକେ ବହୁତ ଖୋଜୁଥିଲେ ଛୁଆ କୁଆଡ଼େ ଗଲା, କିନ୍ତୁ ପାଇନଥିଲେ। ସନ୍ଦେହ ହେବାରୁ ପାଖରେ ଥିବା ଏକ ନଳକୂପ ସପିଟ୍ ଗାତକୁ ଦେଖିଲା ବେଳକୁ ପୁଅ ଯାଇ ସେ ଗାତରେ ପଡ଼ିଛି। ଉଦ୍ଧାର କରି ତୁରନ୍ତ ଫାସିମାଲ ଡାକ୍ତରଖାନାକୁ ନେଇଯାଇଥିଲେ, କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ପରୀକ୍ଷା ନିରୀକ୍ଷା କରିବା ପରେ ଶିଶୁଟିକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖବର ପାଇ ଜମନକିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଶିଶୁର ମୃତଦେହଟିକୁ ପଠାଇ ଦେଇଥିବା ଜଣାପଡ଼ିଛି। ଏପଟେ ପୁଅକୁ ହରାଇ କାନ୍ଦୁଛନ୍ତି ବାପା ମା। ପରିବାରରେ ଯେମିତି ଶୋକର ଛାୟା ଖେଳିଯାଇଛି। ଜମନକିରାରୁ ଚତୁର୍ଭୁଜ ଜୟପୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।